ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆମେ କେମିତି ଦୁଇଟିକିଆ ଆଉ ତିନିଟିକିଆ ଗୁଣନକୁ ଜଲ୍ଦି ଜଲ୍ଦି କରିପାରିବା। ଆଉ ତାପରେ ଆମେ ଦେଖିବା ତିନିଟିକିଆ ସଂଖ୍ୟାର ଆମେ କେମିତି ସ୍କୋୟାର ଜଲ୍ଦି ବାହାର କରିପାରିବା। ମାନେ ମୁଁ ପୂର୍ବରୁ ଦୁଇଟିକିଆ ସଂଖ୍ୟାର କେମିତି ସ୍କୋୟାର ବାହାର କରିପାରିବା ଜଲ୍ଦି ଜଲ୍ଦି, ସେ ବିଷୟରେ ଆପଣଙ୍କୁ କହିଥିଲି। ଏବେ ଆଜି ଏହି ଭିଡ଼ିଓରେ ଦେଖିବା ଆମେ ତିନିଟିକିଆ ସଂଖ୍ୟାର କେମିତି ଜଲ୍ଦି ଜଲ୍ଦି ସ୍କୋୟାର ବାହାର କରିପାରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣ ଯେତେ ଭିଡ଼ିଓ ଲାଇକ୍ କରିବେ, ମୁଁ ସେତେ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ଅଧିକା ଅଧିକା ଭିଡ଼ିଓ, ଏଇ ଅଧିକା ଅଧିକା ଟ୍ରିକ୍ସ ନେଇ ଆସିବି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ମାନେ ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଯେଉଁଠି ପାରନ୍ତୁ ସେଠି ସେୟାର କରିବେ। ତାହେଲେ ସେମାନେ ମଧ୍ୟ ଜାଣିପାରିବେ କି ସାଙ୍ଗେ ସାଙ୍ଗେ ଗୋଟେ ସଂଖ୍ୟାର ସ୍କୋୟାର କେମିତି ବାହାର କରାଯାଇପାରିବ। ଦେଖନ୍ତୁ, ମୁଁ ଏଠି ଲେଖିଛି। ଆପଣ ମାନେ ଏଇ ଯେଉଁ ଷ୍ଟେପ୍ ଦେଖି କିଛି କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କୁ ବୁଝେଇଦେବି ଷ୍ଟେପ୍ର ମାନେ କ'ଣ ହେଲା। ଏପଟରେ ଦୁଇଟିକିଆ ସଂଖ୍ୟା କେମିତି ଗୁଣିବା, ଏପଟରେ ତିନିଟିକିଆ ସଂଖ୍ୟା କେମିତି ଗୁଣିବା ହେଲା। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ କହିଦେଉଛି। ଗୋଟେ ସଂଖ୍ୟା ନେଲେ ଧର 24ରେ ଆମେ ଧର 25 ଗୁଣିବା ହେଲା, ଆମେ ଦୁଇଟିକିଆ ସଂଖ୍ୟା। ତ ଦେଖନ୍ତୁ, ଆମେ ଜଲ୍ଦି ଜଲ୍ଦି କେମିତି ଗୁଣିବା। ଆପଣ ତ ଯଦି ତଳକୁ ତଳ ଗୁଣିଲେ ଟାଇମ୍ ଯିବ, ତ ଆପଣଙ୍କର ଅବଜେକ୍ଟିଭ ଏକ୍ଜାମ୍, ତ ଟାଇମ୍ ଆପଣ କେମିତି ବଞ୍ଚେଇବେ ସେଇଟା ଚିନ୍ତା କରିବେ। ଦେଖନ୍ତୁ, ଏ ଷ୍ଟେପ୍ ଦେଖନ୍ତୁ, ଏ ଷ୍ଟେପ୍ର ମାନେ କ'ଣ ମୁଁ ଆପଣଙ୍କୁ ଏବେ ବୁଝେଇ ଦେଉଛି ହେଲା। ଫାଷ୍ଟ ଆମେ କ'ଣ ଡାହାଣ ପଟେ ଯେଉଁ ଦୁଇଟା ସଂଖ୍ୟା ଥିବ ସେଇଟା ଗୁଣିବା। ମାନେ ଏଠି ଫାଷ୍ଟ ଷ୍ଟେପ୍ରେ କ'ଣ କରିବା? ବି ସାଙ୍ଗରେ ଡି କି ଗୁଣିବା। ମାନେ କ'ଣ ଏଠି କ'ଣ 5 ସାଙ୍ଗରେ ଆମେ 4 କି ଗୁଣିବା ହେଲା। 5 କେତେ? 20, 20ରୁ 0, 0 ରଖିନେଲା କେତେ? 2 ହେଲା। ମୁଁ ଏବେ ଆପଣଙ୍କୁ ବୁଝିବା ଲାଗି ଷ୍ଟେପ୍ ୱାଇଜ୍ ଷ୍ଟେପ୍ କହୁଛି। ଆପଣ ଯେତେବେଳେ କରିବେ, ଏଇ ଯେଉଁ କ୍ୟାରି କରିବେ କି ଯେତେ ରଖିନେବ ତାକୁ ମନେ ମନେ କରି ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବେ। 5 20ରୁ 0 ରଖିନେଲା 2 ହେଲା। ଏଇଟା ଫାର୍ଷ୍ଟ ଷ୍ଟେପ୍ ସରିଗଲା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ଦେଖନ୍ତୁ, ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ମାନେ ଆପଣ ଯେଉଁଟା ବଜ୍ର ଗୁଣନ କହୁଛନ୍ତି, ସେଇ ଟାଇପ୍ର ମଲ୍ଟିପ୍ଲିକେସନ୍ କରିବେ। କର୍ଣ୍ଣର ଯେଉଁ ଦୁଇଟା ସଂଖ୍ୟା ଥିବ ସେଇ ଦୁଇଟା ଗୁଣିକିରି ମିଶାଇବେ। ଏଠି କେମିତି ଗୁଣିବା ଦେଖନ୍ତୁ, 5 ଦୁନେ 10, 4 ଦୁନେ 8 ହେଲା। 5 ଦୁନେ ଏଠି ହେଲା କେତେ? 10, 4 ଦୁନେ 8। ତାପରେ 10 8 ମିଶାଇ ଦେବା। 10 8 କେତେ ହେଲା? 18, ଏ 2 ଥିଲା, ହେଇଗଲା କେତେ? 20, 20ରୁ 0, ପୁଣି କ୍ୟାରି ଗଲା କେତେ? 2। ତାପରେ ପୁଣି କ'ଣ ନେକ୍ସଟ ଥାର୍ଡ଼ ଷ୍ଟେପ୍ କ'ଣ? ବାଁ ପଟେ ଯେଉଁ ଦୁଇଟା ସଂଖ୍ୟା ଥିବ ଗୁଣିବା। ତାହେଲେ କ'ଣ 2 ଦୁନି, 2 ଦୁନେ କେତେ? 4, ଇଏ ଥିଲା କେତେ? 2, ହେଇଗଲା କେତେ? 6 ହେଲା। ଏଇଭଳିଆ ଟାଇପ୍ରେ ଆମେ ଗୁଣିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ମୁଁ, ଦୁଇ ତିନିଟା ନେଇଯିବା, ଆପଣଙ୍କର ଡାଉଟ୍ ଟିକେ କ୍ଲିୟର୍ ହେଇଯିବ। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି ଥର 56, ଆଉ ଗୋଟେ ନେଉଛି ମନେକର 56, ଆଉ ଗୋଟେ ନେଲି ଥର 63 ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖନ୍ତୁ କେମିତି କରିବେ। 300 କେତେ? 18, 18ରୁ 8 ରଖିନେଲା କେତେ? 1, 1। ତାପରେ କେତେ? 5 ତିରି 15, 636, 636, 5 ତିରି 15 କେତେ ହେଇଗଲା ଏଠି? 51। ସେ ହେଲା କେତେ? ସିଏ 1 ଥିଲା, ହେଇଗଲା କେତେ? 52, 52ରୁ 2 କ୍ୟାରି ଗଲା କେତେ? 5। ତାପରେ କେତେ? 530, ସିଏ 5 ଥିଲା, କେତେ ହେଇଗଲା? 35। ତ ହେଇଗଲା କେତେ? 35 28। ତ ଏଇ ଟାଇପ୍ର ଆପଣ କରିବେ। ତ ଦେଖନ୍ତୁ, ଦେଖାଯାଉଥିବ। ତ ହେଇଗଲା କେତେ ଆପଣଙ୍କର? 35 28। ତ ମୁଁ ଆଉ ଗୋଟେ ବି ଏଠି କରିଦେଉଛି, ଆପଣଙ୍କ ଆଉ ଟିକେ କ୍ଲିୟର ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି କରିଦେଉଛି। ମନେକର ଆମେ ଆଉ ଗୋଟେ ନେବା, ଧର 87ରେ ମନେକର ଆମେ 72 ଗୁଣିବା ହେଲା। 87ରେ 72, ଦେଖନ୍ତୁ ମୁଁ ଏଇଟା ଜଲ୍ଦି ଜଲ୍ଦି କେମିତି କରୁଛି। 2 ସତା 14ରୁ 4, କ୍ୟାରି କଲା କେତେ? 1, 8 ଦୁନେ 16, 16 1 17, ତାପରେ 7 ସତା 49, 49 ସିଏ 17, 49 10 କେତେ? 59, 7 କେତେ ହେଲା? 66, 66ରୁ 6 ରଖିନେଲା 6, 8 ସତା 56, 56 6 କେତେ? 62। ତ ହେଇଗଲା କେତେ? 6264। ତ ଏଇ ଟାଇପ୍ର ଯଦି ଦୁଇଟିକିଆ ଗୁଣନ ଆପଣ ଯେତେବେଳେ ଫେସ୍ କରିବେ ସିମ୍ପ୍ଲିଫିକେସନ୍ କଲାବେଳେ କି କୌଣସି ପ୍ରୋବ୍ଲେମ୍ ସଲ୍ଭ କଲାବେଳେ, ତ ଆପଣ ଏଇ ଷ୍ଟେପ୍ରେ କଲେ ଆପଣ ପ୍ରାକ୍ଟିସ୍ କରିଦେବେ। ତ ଆପଣ 8 10ଟା ଏକ୍ଜାମ୍ପଲ୍ ନେଇକି ପ୍ରାକ୍ଟିସ୍ କରିଦେବେ ମନକୁ ଏଇଭଳିଆ ରଫ୍ରେ, ତ ଆପଣଙ୍କର ଯେତେବେଳେ ଏକ୍ଜାମ୍ରେ କରିବେ ଆପଣଙ୍କର କାଲକୁଲେସନ୍ ସ୍ପିଡ଼୍ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ ତିନିଟିକିଆ ଗୁଣନ କେମିତି କରିବା, ମାନେ ତିନିଟିକିଆ ସଂଖ୍ୟାର ହେଲା। ତ ଦେଖନ୍ତୁ, ମୁଁ ଥର ଗୋଟେ ସଂଖ୍ୟା ନେଉଛି, ଥର ମୁଁ ଏଠି ନେଲି 124 ଗୋଟେ, ଆଉ ଗୋଟେ ନେଲି ଥର 398 ହେଲା। ମୋ ମନ ଇଚ୍ଛା ମୁଁ ନେଇଗଲି। ଏବେ କେମିତି ଗୁଣିବା ଦେଖନ୍ତୁ। ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଆପଣ ଦେଖୁଥିବେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଅଛି? ଡାହାଣ ପଟରୁ ଡାହାଣ ପଟ ଗୁଣିବା। ତ ମୁଁ ଏଠି କ'ଣ ଅଛି? 8ରେ 4 ଗୁଣିବି, 8 ଚଉ କେତେ? 32, 32ରୁ କେତେ? 2, କ୍ୟାରି ଗଲା କେତେ? 3 କ୍ୟାରି ଗଲା। ତାପରେ କ'ଣ ଏମିତି ଏମିତି ଏ ଯେଉଁ ଡାହାଣ ପଟ ଯେଉଁ ଦୁଇଟା ସଂଖ୍ୟା, ସେଇ ସଂଖ୍ୟାରେ ଆମେ ବଜ୍ର ଗୁଣନ କରିବା। ତ ଏଠି ମୁଁ 8ରେ 2 ଗୁଣିବି, 8 ଦୁନେ 16, ପୁଣି 9 ଚଉ 36, ତ 8 ଦୁନେ ହେଲା 16, 9 ଚଉ ହେଲା 36। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତ 6 6 12, 2 ରଖିନେଲା 1, 3 1 4 1 5, ମୁଁ ମିଶାଇ ଦେଲି ଦୁଇଟାକୁ। ତାପରେ 3 କ୍ୟାରି କରିଥିଲି, ହେଇଗଲା କେତେ? 55, ରଖିନେଲା 5, ପୁଣି କ୍ୟାରି କଲା କେତେ?
5 କ୍ୟାରି କଲା, ହେଲା। ତାପରେ ଆମେ ତା ଏଇ ଷ୍ଟେପ୍ଟା ଟିକେ ଦେଖନ୍ତୁ। ତାପରେ ଷ୍ଟେପ୍ ହେଲା ଏକ କର୍ଣ୍ଣରରୁ ଏକ କର୍ଣ୍ଣର ଗୁଣିବା, ପୁଣି ଏକ କର୍ଣ୍ଣରରୁ ଏକ କର୍ଣ୍ଣର, ପୁଣି ମଝି ଦୁଇଟା ଗୁଣିବା, ହେଲା। ଦେଖନ୍ତୁ, କ୍ୟାରି ଆମର 5 କ୍ୟାରି କରିଛି। 8 1 8, ପୁଣି 4 3 12, 12, ଇଏ ହେଲା 8 1 8, 4 3 12, ପୁଣି 9 ଦୁନେ 18, ହେଲା। 12 8 କେତେ ହେଲା? 20, 20, ଇଏ ହେଲା 18, କେତେ ହେଲା? 38, ଥିଲା କେତେ? 5, ହେଇଗଲା କେତେ? 43ରୁ 3 ରଖିନେଲା କେତେ? 4, ହେଲା। ପୁଣି କ'ଣ, ଏଇ ବାଁ ପଟେ ଯଦି ଦୁଇଟା ସଂଖ୍ୟା ଥିବ ତାର ବଜ୍ର ଗୁଣନ କରିବା। ତ କେତେ ହେଇଗଲା? 9 କେ 9, 3 ଦୁନେ 6, 9 6 କେତେ ହେଇଗଲା? 15, 15 4 19ରୁ 9 ରଖିନେଲା 1। ତାପରେ ପୁଣି ଏ ଡାହାଣ ପଟେ ଯଦି ଦୁଇଟା ସଂଖ୍ୟା ଥିବ, 3 1 4 1 5। ତ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା 59,352। ତ ଆମେ ତିନିଟିକିଆ ଥିଲେ ଏଇଭଳିଆ ଦୁଇଟିକିଆ ଭଳିଆ କରିବା, କିନ୍ତୁ ତା ଦେହରେ ଟିକେ ଷ୍ଟେପ୍ ଅଧିକା। ତ ଆପଣ ପ୍ରାକ୍ଟିସ୍ ଉପରେ ନିର୍ଭର କରେ, ଯେତେ ପ୍ରାକ୍ଟିସ୍ କରିବେ ଆପଣ ସେତେ ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବେ। ତ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରିଦେବା ତିନିଟିକିଆରେ। ଦେଖନ୍ତୁ, ମନେକର ମୁଁ ଗୁଣିଲି 372ରେ 245, ହେଲା। ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, ଏଇ ଷ୍ଟେପ୍ ଅନୁସାରେ ଯିବା। ଫାର୍ଷ୍ଟ ଷ୍ଟେପ୍ କ'ଣ? ଡାହାଣ ପଟୁ ଡାହାଣ ପଟା ଗୁଣିବା। 5 ଦୁନେ 10ରୁ 0 ରଖିନେଲା କେତେ? 1। ତାପରେ କେତେ ହେଲା? 7 ପଞ୍ଚା 35, 4 ଦୁନେ 8, 35 8 କେତେ ହେଇଗଲା? 43। ଇଏ ଥିଲା 1, କେତେ ହେଇଗଲା? 44ରୁ 4 ରଖିନେଲା କେତେ? 4, ହେଲା। ତାପରେ କ'ଣ, ଏଇଟା ଗୁଣିବା, ଏମିତି ଗୁଣିବା, ଏମିତି ଗୁଣିବା ଆଉ ଏମିତି ଗୁଣିବା, ମାନେ କେତେ? 5 3 15, ପୁଣି କେତେ? 2 ଦୁନେ 4, ପୁଣି କେତେ? 7 ଚଉ 28 ହେଇଗଲା। ତ 28, ତ ଏଠି କେତେ ହେଇଗଲା? 15 4 19, 28, 9 17 7 ରଖିନେଲା 1, 2 3 1 47, ଇଏ ଥିଲା 4, କେତେ ହେଇଗଲା? 51, 51 1 ରଖିନେଲା କେତେ? 5, ହେଲା। ତାପରେ କ'ଣ, ଏମିତି ଏମିତି ଏଇ ଷ୍ଟେପ୍, ଏମିତି ବାଁ ପଟର ଦୁଇଟା କର୍ଣ୍ଣର ଗୁଣିବା ଖାଲି। ତ କେତେ ହେଲା? 4 3 12, 7 ଦୁନେ 14, 12 14 କେତେ ହେଲା? 12 10 22, 4 26, 5 31, 31ରୁ ହେଇଗଲା, 31ରୁ 1 ରଖିନେଲା କେତେ? 3। ତାପରେ କ'ଣ, ଏଇ ବାଁ ପଟ ଦୁଇଟା ଖାଲି ଗୁଣିବା, ଏମିତି ଏମିତି, 3 ଦୁନେ 6, 3 9, କେତେ ହେଇଗଲା? 91,140, ହେଲା। ତ ତିନିଟିକିଆ ଆସିଲେ ବି ଆପଣ ଏଇଭଳିଆ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଅଧିକରୁ ଅଧିକା ପ୍ରାକ୍ଟିସ୍ କରନ୍ତୁ। ତାପରେ ଆମେ ଏବେ ଦେଖିବା ଆମେ ତିନିଟିକିଆ ଡିଜିଟ୍ର ସ୍କୋୟାର କେମିତି ବାହାର କରିପାରିବା। ମୁଁ ଦୁଇଟିକିଆ ଯେମିତି ବାହାର କରିଥିଲି, ତିନିଟିକିଆ ବି ମୁଁ ସେମିତି ବାହାର କରିବି। ତେଣୁ ଯେଉଁମାନେ ଦୁଇଟିକିଆ ନ ଦେଖିଛନ୍ତି, ମୁଁ ଏଠି I ବଟନ୍ରେ ସେମାନଙ୍କୁ ଲିଙ୍କ୍ ଦେଇଦେଇଥିବି, ସେମାନେ ଯାଇ ଦେଖିପାରିବେ, ହେଲା। ଏଇଠି ଲିଙ୍କ୍ ଥିବ ଏଇଠି ସେ I button. ଯେଉଁମାନେ ଜାଣିପାରୁନାହାନ୍ତି, I button ଏଇଠି ଅଛି। ଏଇଠିର ଗୋଟେ ମାନେ ଆପଣ ଦେଖିବେ, ଚାରି ପାଞ୍ଚଟା ଭିଡ଼ିଓ ଥିବ, ସେଇ ବଟନ୍ ଆପଣ କ୍ଲିକ୍ କରିବେ ତ ସେଇ ବଟନ୍ରୁ ଆପଣ ପାଇଯିବେ, ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ସେ ଯେଉଁ ବେଲ୍ ଆଇକନ୍କୁ ତା ପାଖରେ ଅଛି ଯେଉଁ ପ୍ରେସ୍ କରିନାହାନ୍ତି, ଦୟାକରି ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣ ନୋଟିଫିକେସନ୍ ବେଳେବେଳେ ପାଇପାରୁନାହାନ୍ତି। ତ ସେ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣ କେବେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ମିଳିପାରିବ। ତ ଦେଖନ୍ତୁ, ମୁଁ ଥର ଗୋଟେ ସଂଖ୍ୟାର ବାହାର, ମୁଁ ଥର ଫାଷ୍ଟ ମୁଁ ଟିକେ ମନେ ପକାଇ ଦେଉଛି ଆପଣଙ୍କୁ। ମୁଁ ଥର ଦୁଇଟିକିଆ ସଂଖ୍ୟାର ବାହାର କରୁଥିଲି ଯେତେବେଳେ, ଥରେ ମୁଁ ବାହାର କରୁଥିଲି, ମନେକର 16ର ମୁଁ ଯେତେବେଳେ ସ୍କୋୟାର ବାହାର କରୁଥିଲି, ଦୁଇଟିକିଆ ସଂଖ୍ୟା ମୁଁ କେମିତି ବାହାର କରୁଥିଲି? ଏଟା କେମିତି ଆମର କେମିତି ବାହାର କରୁଥିଲେ? ଏଟାକୁ ଆମେ ଏ ନେଉଥିଲେ, ଏଟାକୁ କେତେ ନେଉଥିଲେ? ବି ନେଉଥିଲେ। ତ ମୁଁ କ'ଣ କରୁଥିଲି ଏଠି? ବି ସ୍କୋୟାର, ତାପରେ କ'ଣ କରୁଥିଲି? 2ab, ତାପରେ କ'ଣ କରୁଥିଲି? ଏ ସ୍କୋୟାର। ମାନେ ମୁଁ କ'ଣ କରୁଥିଲି? ବି ସ୍କୋୟାର ମାନେ ବି ସ୍କୋୟାର ଭ୍ୟାଲୁ କେତେ ହେଲା? ବି ଏର ଭ୍ୟାଲୁ କେତେ ହେଲା? 6। 636ରୁ 6 ରଖି ନେଉଥିଲି 3। ତାପରେ 2ab, 6 କେ 6, ତା ଡବଲ୍ କରିଦେଉଥିଲେ, 6 କେ 6 ଦୁନେ 12, 3 15ରୁ 5 ରଖିନେଲା 1, 1 1 1, ସେ 1 ହେଲା 2। ମୁଁ ଏଇଭଳିଆ ବାହାର କରୁଥିଲି। ତ ତିନିଟିକିଆରେ ବି ଆମେ ସେଇଭଳିଆ ଏକ୍ଜାକ୍ଟ ଏଇଭଳିଆ ବାହାର କରିବା, ହେଲା। ଦେଖନ୍ତୁ ମୁଁ କ'ଣ କରୁଛି। ମନେକର ମୁଁ ଏଠି ନେଉଛି, ମନେକର 124ର ମୁଁ ସ୍କୋୟାର ବାହାର କରିବି, ହେଲା। 124ର ସ୍କୋୟାର କେମିତି ବାହାର କରିବି? ଏଠି ଯେମିତି ଡାହାଣ ପଟରେ ଏଇଟାକୁ ମୁଁ ଧରିଲି ବି, ହେଲା, ଏଇଟାକୁ ମୁଁ ଧରିଲି ବି ଆଉ ଏଇଟାକୁ ମୁଁ ଧରିଲି ଏ। ତ ଏର ଭ୍ୟାଲୁ କେତେ ହେଇଗଲା ଆମର? 12। ବିର ଭ୍ୟାଲୁ କେତେ ହେଇଗଲା? 4। ତ ଆମେ ଏକ୍ଜାକ୍ଟ ଏଇଭଳିଆ ଇଏରେ କରିବା, ହେଲା। ଦେଖନ୍ତୁ, ଏ ସ୍କୋୟାର, ସରି, ଆଗ ହେଲା କ'ଣ? ବି ସ୍କୋୟାର। ବି ସ୍କୋୟାର ମାନେ କେତେ ହେଲା? 4 ସ୍କୋୟାର, 4 ଛଅ 16ରୁ 6 ରଖିନେଲା କେତେ? 1। ତାପରେ 2ab ମାନେ କ'ଣ? ଏଟା ହେଲା ଏ କୁ ବିରେ ଗୁଣି ଡବଲ୍ କରିଦେବା। 12 ଚଉ କେତେ ହେଇଗଲା? 48। ତ 48 ଦୁନେ କେତେ ହେଇଗଲା? 96। 96 1 କେତେ? 97। 97ରୁ 7 ରଖିନେଲା କେତେ? 9। ତାପରେ ଏଠି କେତେ ରହିଲା? ରହିଲା କେତେ? 12। ସରି, ଏଠି ରହିଲା 12, କାରଣ ଆମେ ଏକୁ 12 ଧରୁଛେ। ତ କେତେ ହେଇଗଲା? 12ର ସ୍କୋୟାର କେତେ ହେଇଗଲା? 144, ଇଏ 9, 154, 144 9 କେତେ ହେଲା? 153, ହେଲା। ଆମର ହେଇଗଲା କେତେ? 15,376। ତ।
ତ ଆପଣ ଯେତେବେଳେ ତିନି ଟିକିଆ ପଡ଼ିବ, କିଛି ନାହିଁ, ଫାଷ୍ଟକୁ ଆପଣ ବି ନେଇଯିବେ ଡାହାଣ ପଟ ସଂଖ୍ୟାକୁ, ଆଉ ଯେଉଁ ଦୁଇଟା ରହିବ ସେଟାକୁ ଏ ଧରିବେ। ସେଇଭଳିଆ ଦୁଇ ଟିକିଆ ସଂଖ୍ୟା ଭଳିଆ କରିବେ। ମୁଁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ସଲ୍ଭ କରିଦେଉଛି। ମନେକର ମୁଁ ନେଲି ଥର 218 ଏଠି ହେଲା। 218ର ଆମେ ଏଠି କ'ଣ ସ୍କୋୟାର ବାହାର କରିବା ହେଲା। 218 ସ୍କୋୟାର ବାହାର କରିବା। ତ ଆମର ଏଠି ବି କେତେ ହେଲା? 8। ଏ କେତେ ହେଇଗଲା? 21 ହେଲା। ତ ଆମେ ଯେତେବେଳେ ବାହାର କରିବା, କେମିତି ବାହାର କରିବା ଦେଖନ୍ତୁ। ଫାଷ୍ଟ କ'ଣ B square, B square square ହେଲା କେତେ? ଆଠ ଅଷ୍ଟା କେତେ? 64। 64ରୁ 4 କ୍ୟାରି କଲା କେତେ? 6 କ୍ୟାରି କଲା। ତାପରେ କ'ଣ 2ab, 2ab ଜମା କନଫ୍ୟୁଜ୍ ହେବେନି। ତିନି ଟିକିଆ ମାନେ ଆପଣ ଦୁଇ ଟିକିଆ ଠାରୁ ଟିକେ ଅଧିକା କନଫ୍ୟୁଜ୍ ଲାଗିବ, କିନ୍ତୁ ଆପଣ ଜମା କନଫ୍ୟୁଜ୍ ହେବେନି। 2ab ମାନେ ଦେଖନ୍ତୁ, ମୁଁ ଥର 2ab ମୁଁ ଲେଖିଦେଉଛି, 2 ଗୁଣନ 21 ଗୁଣନ 8, ଏହା କରିବା। ତ ମୁଁ 21 ଦିନ ମୁଁ 42 କରିଦେଲି। ଆପଣ ଆକୁ ମନେ ମନେ କରିବେ ହେଲା, ଆପଣ ଏଟାକୁ ମନେ ମନେ କରିବେ। ତ 21 ଦିନ 42 କରିଦେଲି। ଏବେ କ'ଣ 42ରେ 8 ଗୁଣିବା, କେତେ ହେଲା? 8 ଦୁଣ 16, 6 ଖାନା 8 32 ଏକ 33, 336 ଥିଲା କେତେ? 6, କେତେ ହେଇଗଲା? 342 ହେଇଗଲା ଏଠି ହେଲା। ତ ଆମେ 342, ମୁଁ ଗୋଟେ ସଂଖ୍ୟା ନେବି ଡାହାଣ ପଟରୁ, ମୁଁ ରଖିନେଲି 2, କ୍ୟାରି କଲା କେତେ? କ୍ୟାରି କଲା ଆମର ଏଠି 34 ହେଲା। ତାପରେ ଦେଖନ୍ତୁ, ତାପରେ କ'ଣ ଏ ସ୍କୋୟାର, ଏ ଭ୍ୟାଲୁ କେତେ ଅଛି? 21। 21ର ସ୍କୋୟାର କେତେ ହେଲା? 441। ଇଏ ଥିଲା ଆମର କେତେ? 34, ସରି, ଏ ଥିଲା 34। କେତେ ହେଲା? 5 7 4, କେତେ ହେଲା? 47524 ହେଲା। ତ ତିନିଟିକା ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଟିକେ କାଲକୁଲେଟିଭ୍ ହେବ, ତ ଆପଣ ସହଜ ହେବ। ଆପଣ ଯଦି 1ରୁ ସବୁବେଳେ 30ର ସ୍କୋୟାର ଆପଣ ମନେ ରଖିଥିବେ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର, ମାନେ ଯେମିତି 12 144, 13ର 169, 14ର 196, 15 225। ତ ଆପଣ ଏଇଠୁ 30 ପର୍ଯ୍ୟନ୍ତ ମନେ ରଖିଥିବେ। 30 ପର୍ଯ୍ୟନ୍ତ ମନେ ରଖିଲେ ହିଁ ଆପଣ ଏଗୁଡ଼ା ଜଲ୍ଦି ଜଲ୍ଦି କରିପାରିବେ, ନହେଲେ ଆପଣଙ୍କୁ ଟାଇମ୍ ଲାଗିବ। ପୁଣି ଆପଣ ଥର 22 ପଡ଼ିବ, ଥର 22ର ହେଲା ଆମର 484, ଆପଣ 22ରେ 22 ଗୁଣିବେ ତ ଟାଇମ୍ ଲାଗିବ ନା। ତ ଆପଣ ସବୁବେଳେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ସବୁବେଳେ ଆପଣ ମନେ ରଖିବେ ଏକ୍ଜାମକୁ ଯିବା ପୂର୍ବରୁ। ମୁଁ ଆଉ ଗୋଟେ କରିଦେଉଛି ଲାଷ୍ଟ, ତାପରେ ଆପଣ ପ୍ରାକ୍ଟିସ୍ କରିବେ ରୁମ୍ରେ ହେଲା। ମୁଁ ଗୋଟେ ଲାଷ୍ଟ କରିଦେଉଛି ଆଉ ଗୋଟେ। ମନେକର ଆମେ ଏଠି ବାହାର କରିବା 115 ହେଲା। ଦେଖନ୍ତୁ ଆପଣ ଜଲ୍ଦି କେମିତି ବାହାର କରିବେ, ଏକ୍ଜାମ୍ରେ ଯେମିତି ପଡ଼ିବ ଆପଣ କେମିତି ବାହାର କରିବେ। 115 ହେଲା ତ ପାଞ୍ଚ ପଞ୍ଚା କେତେ? 25ରୁ 5 ରଖିନେଲା କେତେ? 2। ତାପରେ ଦେଖ 2ab, 2 ପଞ୍ଚା 10, 11ରେ 10 ଗୁଣିଲେ କେତେ ହେଲା? 110। 110, ଇଏ 2 ଥିଲା, କେତେ ହେଲା? 112। 112ରୁ 2 ରଖିନେଲା କେତେ? 11। ତାପରେ 11 11 କେତେ ହେଲା? 11 ସ୍କୋୟାର, 11 ସ୍କୋୟାର ହେଲା 121, ସିଏ ଥିଲା କେତେ? 11। ତ କେତେ ହେଲା? 1 3 1 ହେଲା। ତ କିଛି ନାହିଁ, ଏଇଟା ଆମକୁ ଥରେ ଆମେ ଧରିଥିଲେ ଏ, ଏଇଟା ଧରିଥିଲେ ବି। ତ ଆପଣ ଯେଉଁ ଭଳିଆ ବି ଥାଉ, ଆପଣ ଯଦି ପ୍ରାକ୍ଟିସ୍ କରିଥିବେ, ଆପଣଙ୍କର କନସେପ୍ଟ କ୍ଲିଅର୍ ଥିବ, ଆପଣ ଏକ୍ଜାମ୍ରେ ଆରାମରେ କରିପାରିବେ। ତ ଜମା ଟେନସନ୍ ନେବେନି। ତ ମୁଁ ନେକ୍ସଟ ଏପିସୋଡ଼ରେ ଆଉ କିଛି ରିଜନିଂ ହେଉ କି ମ୍ୟାଥ୍ ହେଉ ଆପଣଙ୍କ ପାଇଁ ନେଇ ଆସିବି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେ ରେଲୱେର ହେଉ କି ପୋଷ୍ଟାଲ ହେଉ, ସଲ୍ଭ କରିଦେବି। ତ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ।